ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବାଲିକୁଦା ବ୍ଲକର ସମସ୍ତ କ୍ଲଷ୍ଟର ସ୍ତରୀୟ ହେଉଥିବା ଏଫ୍ଏଲ୍ଏନ୍ ବାଲବାଟିକାର ମେଟେରିଆଲ ଡେଭଲପମେଣ୍ଟ କାର୍ଯ୍ୟଶାଳାରେ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଡେରି ନକରି ନେଇଯାଉଛୁ ଏଇ କର୍ମଶାଳାକୁ, ଆପଣ ଦେଖିନିଅନ୍ତୁ।
ବ୍ୟବହାର କରିବା ଆମେ ତା ପାଇଁ ପ୍ରଥମେ ଗୋଟେ ଗୀତଟିଏ ନିଜସ୍ୱ ଲେଖିଥିଲୁ। ସେ ଗୀତଟା ମୁଁ ଟିକେ ଆବୃତ୍ତି କରୁଛି। କୁନା ମୁନା ଆସ ଏକାଠି ହେବା, ଦାଣ୍ଡ ଅଗଣାରେ ଖେଳ ଖେଳିବା। ଦାଣ୍ଡ ଅଗଣାରେ ଖେଳ ଖେଳିବା। କୁନା ମୁନା ଆସ ଏକାଠି ହେବା।
କୁନା ମୁନା ଆସ ଏକାଠି ହେବା।
ଦାଣ୍ଡ ଅଗଣାରେ ଖେଳ ଖେଳିବା।
ଦାଣ୍ଡ ଅଗଣାରେ ଖେଳ ଖେଳିବା।
ଡକା ଡକି ହୋଇ 11 ପିଲା।
ଡକା ଡକି ହୋଇ 11 ପିଲା।
କ୍ରିକେଟ ଖେଳ ତ ଆରମ୍ଭ ହେଲା।
କ୍ରିକେଟ ଖେଳ ତ ଆରମ୍ଭ ହେଲା।
ବଲ ବ୍ୟାଟ ସାଙ୍ଗରେ ଧରି।
ବଲ ବ୍ୟାଟ ସାଙ୍ଗରେ ଧରି।
ଉଇପେନ ଆଉ ଷ୍ଟମ୍ପ ବାଡ଼ି।
ଉଇପେନ ଆଉ ଷ୍ଟମ୍ପ ବାଡ଼ି।
ପ୍ୟାଡ ଗ୍ଲୋଭ ଗାର୍ଡ ଥାଏ।
ପ୍ୟାଡ ଗ୍ଲୋଭ ଗାର୍ଡ ଥାଏ।
ଖେଳାଳି ଚାଲି ଚାଲିଲେ କରିଲେ ହାଏ।
ଖେଳାଳି ଚାଲିଲେ କରିଲ ହାଏ।
ଅମ୍ପେୟାର ବାବୁ ସାଙ୍ଗରେ ଗଲେ।
ଅମ୍ପେୟାର ବାବୁ ସାଙ୍ଗରେ ଗଲେ।
ମୁଣ୍ଡରେ ଟୋପିଟି ସେ ପିନ୍ଧିଥିଲେ।
ମୁଣ୍ଡରେ ଟୋପିଟି ସେ ପିନ୍ଧିଥିଲେ।
ବଲଟି ଗଲା ଗଡ଼ି ଗଡ଼ିକା।
ବଲଟି ଗଲା ଗଡ଼ି ଗଡ଼ିକା।
ଚଉକା ବୋଲି ତ ହାତ ବୁଲିଲା।
ଚଉକା ବୋଲି ତ ହାତ ବୁଲିଲା।
ଆକାଶେ ବଲ ଗଲାରେ ଉଡ଼ି।
ଏ ଆକାଶେ ବଲ ଗଲାରେ ଉଡ଼ି।
ଛକା ବୋଲି ହାତ ଗଲା ତ ଉଠି।
ଛକା ବୋଲି ହାତ ଗଲାରେ ଉଠି।
ବଲଟି ଯେବେ ହାତେ ପଡ଼ିବ।
ବଲଟି ଯେବେ ହାତେ ପଡ଼ିବ।
ଆଉଟ ବୋଲି ହାତ ଉଠିବ।
ଆଉଟ ବୋଲି ହାତ ଉଠିବ।
ଖେଳାଳି ଖେଳିଲେ ଖୁସି ମନରେ।
ଖେଳାଳି ଖେଳିଲେ ଖୁସି ମନରେ।
ଆଉଟ ନ ହେବା ପାଇଁ ଭାବିଲେ।
ଆଉଟ ନ ହେବା ପାଇଁ ଭାବିଲେ।
ଏଇଟା ଥିଲା ଆମର ଗୀତ ସକ୍ରିୟାତ୍ମକ କାର୍ଯ୍ୟ ଆଦେହରୁ। ତାପରେ ଅଙ୍ଗଭଙ୍ଗୀକି ନେଇକିରି ଏଇଟା କରାଗଲା ପିଲାମାନଙ୍କୁ ନେଇକିରି। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଆମର ଥିଲା, ଶିକ୍ଷକ କ୍ରିକେଟ ସମ୍ବନ୍ଧୀୟ କିଛି ଚିତ୍ର କାର୍ଡ ମଝିରେ ମଝିରେ ରଖିବେ, ଯେଉଁଗୁଡ଼ିକ ଆମର ଏଇଭଳିଆ ଥିଲା। ପିଲାମାନେ ଗୋଲାକାର ହେଇକିରି ଛିଡ଼ା ହୋଇଥିବେ। ସେମାନଙ୍କ ମଧ୍ୟରୁ ଜଣେ ଆସି ଚିତ୍ର କାର୍ଡରୁ ଗୋଟିଏ ଚିତ୍ର ଉଠାଇବ ଏବଂ ତାହାକୁ ଅଭିନୟ ଦ୍ୱାରା ଅନ୍ୟ ଜଣେ ପ୍ରକାଶ କରିବ। ଯଦି ନ କହିପାରିବ, ସେ ପିଲା ଆସିକିରି ମଝିରେ ସେଇଭଳି ଖେଳଟି କରାଇବ। ତା ସେ ଚିତ୍ର ଭିତରେ ଥିଲା ball, bat, helmet, pad, stump, weapon.
ଏସବୁ ଅଛି ଆଉ।
ତାପରେ ଥିଲା, ନେକ୍ସଟ ଥିଲା ଶିକ୍ଷଣ କାର୍ଯ୍ୟଟି, ଶିକ୍ଷକ କ୍ରିକେଟ ସମ୍ବନ୍ଧୀୟ ଉପକରଣ ନାମ ଲେଖା ଥିବା ଜଣକୁ ନାମ ଡାକିବେ ଏବଂ ଯେଉଁ ଶବ୍ଦଟି କହିବେ କ୍ରିକେଟ ସମ୍ବନ୍ଧୀୟ, ସେ ପିଲାଟି ସେ ଚିତ୍ର ଜିନିଷଟିକୁ ଆଣିକି, ହୁଏତ ଚିତ୍ର ହେଇଥାଇପାରେ, ମଡେଲ ହେଇଥାଇପାରେ, ଆମେ ଚିତ୍ର କରିଛୁ, ସେଇଟାକୁ ଆଣିକିରି ପିଲାଟି ଦେଖେଇବ। ତାପରେ ତା ପର ଶିକ୍ଷଣ କାର୍ଯ୍ୟ ଥିଲା, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସେଇବେ। ଖେଳର ନିୟମ ଲେଖାଥିବା ଚିଟ୍ଟିକୁ ଭାଙ୍ଗି ଗୋଟିଏ ପିଲାକୁ ମଝିକୁ ଡାକି ତାକୁ ପକେଇବେ। ସେ ପିଲାଟି ଭାଗରେ ଯେଉଁ ଚିଟ୍ଟି ଲେଖାଥିବ ଖୋଲିକି ଦେଖିବ, ତାର ସେ ଆସିକିରି ସେଇଭଳି ଅଭିନୟଟି କରିବ। ଏଇଭଳି ଥିଲା। ତା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ଥିଲା, ୟୁ ସେପ୍ରେ ଛିଡ଼ା କରାଇବେ। କିଛି ପିଲାଙ୍କର ବେକରେ ଗୋଟେ ବିଭିନ୍ନ ଖେଳ, କ୍ରିକେଟ ନୁହେଁ, ଏଇଟା ଅନ୍ୟ ଖେଳକୁ ନେଇଥିଲୁ ମଧ୍ୟ, ବିଭିନ୍ନ ଖେଳକୁ ନେଇକି ଚିତ୍ର ଥିବ, କାର୍ଡ଼ ବେକରେ ପକେଇବେ। ସେ ପିଲା ଆସ, ନାଁ ଥିଲା ତାର ଆସ ସାଥୀ ହେବା, ସେ ପିଲା ତାର ଯୋଡ଼ିକି ଯାଇକିରି ଖୋଜିବ। ମନେକର ଉଦାହରଣ, ଗୋଟେ ଲୁଡୁ ଗୋଟେ ପାଟିରେ ଥିଲା ଲୁଡୁ ପାଲି, ଆଉ ଗୋଟେ ଚିତ୍ର ଥିଲା ଲୁଡୁ ଗୋଟି, ଏମିତି ଥିଲା, ସେଇଟାକୁ ଆଣିକିରି ସାଙ୍ଗ ହେଇପାରିବେ। ତାପରେ ଏତିକି ଥିଲା ଆମର ଆକ୍ଟିଭିଟି। ତା ନେଇକି ନେଇଥିଲୁ ଆମର କାର୍ଯ୍ୟଫର୍ଦ୍ଦ ନେଇଥିଲୁ। ପ୍ରଥମ କାର୍ଯ୍ୟଫର୍ଦ୍ଦଟି ନେଇଥିଲୁ ବଲ୍, ବ୍ୟାଟ୍, ହକି ଷ୍ଟିକ୍, ଏମିତି ବିଭିନ୍ନ ଖେଳର ନାମ ଥିବ, ତା ଦେହରେ ଗୋଲ ବୁଲେଇବ।
ଠିକ୍ ଅଛି।
ଗପ ନିଜ ନିଜ ମନରୁ ଠିଆ ହେଇକି କହିବେ। ଶିକ୍ଷଣ କାର୍ଯ୍ୟ 2 ଥିଲା ଶିକ୍ଷକ ନିଜସ୍ୱ ଗପ। ଆମେ ଗୋଟେ ଜଙ୍ଗଲର ପରିସ୍ଥିତିକୁ ନେଇ ଗୋଟେ ଗପ, ନିଜ ହାତ ଲେଖା ଗପଟିଏ, ଆମର ଏଇ ଜଙ୍ଗଲ ମଡେଲ ଦେଖେଇ ଏଇ ଗପଟିକୁ ଶିକ୍ଷକ କହିଥିଲେ।
ଦିଦି, ଟିକେ ସାଇଡ୍।
ଗପଟିର ନାମ ଥିଲା ରାଜା ହେବ ତ ଏମିତି। ଆକ୍ଟିଭିଟି କହିବା, ସେଇ ଗପକୁ ନେଇକି କିଛି ଖଣ୍ଡଚିତ୍ର ଥିଲା। ସେମାନେ କ'ଣ କଲେ ନା ସିରିଏଲି ଜଣକ ପରେ ଜଣେ କାହା ପରେ କ'ଣ ଚିତ୍ର ଦେଖି ଗପଟିକୁ ଆଗେଇ ନେଇଥିଲେ ଶିକ୍ଷାର୍ଥୀମାନେ। ଶିକ୍ଷଣ କାର୍ଯ୍ୟ 4 ଥିଲା ଆସ ଚରିତ୍ର ହୋଇ ଅଭିନୟ କରିବା। ସେଇ ଗପ ସମ୍ପର୍କିତ ସବୁ ପଶୁ ପକ୍ଷୀକୁ ଦେଖେଇ, ଯାହା ଚରିତ୍ର ଦେଖେଇକି କାର୍ଡ ପକେଇବେ। ସେ ଯୋଉ ଚିତ୍ର କାର୍ଡ, ଯାହା ଉପରେ ଯୋଉ ଚିତ୍ର କାର୍ଡଟି ପଡ଼ିବ, ସେ ଠିଆ ହେଇକି ସେଇ ଚରିତ୍ରର ଅଭିନୟଟି କରିବେ। ଆକ୍ଟିଭିଟି 4 ଥିଲା। ଆକ୍ଟିଭିଟି 5 ଥିଲା ଆସ ଚିତ୍ର ଦେଖିବା ଓ ବାକ୍ୟ କହିବା। ଏଇ ଚିତ୍ର, ସେ ଗପରୁ ବହିର୍ଭୂତ ଚିତ୍ର ସବୁ ବିଭିନ୍ନ ପଶୁପକ୍ଷୀମାନଙ୍କର ସେଇ ଚିତ୍ର ଦେଖିବେ ଓ ସେ ସମ୍ବନ୍ଧରେ ଗୋଟିଏ ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ 6ରେ ପ୍ରକଳ୍ପ କାର୍ଯ୍ୟ ଦିଆଯାଇଥିଲା, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଚିତ୍ର କରି ରଙ୍ଗ ଦେଇକି ଆଣିବେ। ତାପରେ କାର୍ଯ୍ୟ ଫର୍ଦ୍ଦ ଥିଲା, ମୌଖିକ ପ୍ରଶ୍ନର ଉତ୍ତର ଦେବେ। ଆସ ଯୋଡ଼ିବା, କିଏ କୋଉ ପ୍ରକାର ଶବ୍ଦ କରେ, ପଶୁ ପକ୍ଷୀ ଓ ସେମାନଙ୍କର ଯିଏ ଯୋଉ ପ୍ରକାର ଶବ୍ଦ କରେ।
ଆମର DG 3ରେ ୟେଲୋ ଥିଲା, ଦିଆଯାଇଥିବା ବସ୍ତୁ ଚିତ୍ର ଗୁଡ଼ିକ ମଧ୍ୟରେ ତୁଳନା କରିବ, ସେଗୁଡ଼ିକ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଚିହ୍ନଟ କରିବ। ସକ୍ରିୟାତ୍ମକ କାର୍ଯ୍ୟ ଆମର ଗୀତ କାର୍ଡ଼ ଥିଲା ଯେ ଶିକ୍ଷକ ଏଇ ବଡ଼ ସାନ ଆଉ ଉଚ୍ଚା ନିଚା, ହାଲୁକା ଭାରି, ଏଇ ଆଧାରରେ ଗୀତଟି ଥିଲା। ସେଇ ଗୀତରେ ଅଭିନୟ ସହିତ ଶିକ୍ଷକ କରିବେ ଆଉ ପିଲା ମଧ୍ୟ ଅଭିନୟ କରିବେ, ନିଜର ଅଙ୍ଗଭଙ୍ଗୀ କରିକି କରିବେ। ଆଉ ଦ୍ୱିତୀୟ ଆକ୍ଟିଭିଟି ଥିଲା କିଏ ବଡ଼ ଚିହ୍ନା। ଯେ ଶିକ୍ଷକ ପିଲାମାନଙ୍କୁ ଯେ ମୂଷା, ବିଲେଇ, ହାତୀ, କୁକୁର, ମଗ, ବାଲ୍ଟି, ପାରା, ମୟୂର ଏଇଭଳିଆ ବିଭିନ୍ନ ଚିତ୍ର, ଛୋଟ ବଡ଼ ଚିତ୍ର ଦେଖାହବ। ଶିକ୍ଷକ ପିଲାମାନଙ୍କୁ ଚିତ୍ର ଦେଖେ କିଏ ବଡ଼ କିଏ ସାନ, ତାକୁ ଚିତ୍ର ଦେଖାହବ, ତାଠୁ ବଡ଼ ସାନ ସେ ବାଛିବେ। ଆକ୍ଟିଭିଟି 3ରେ ଥିଲା ସେ ଚିତ୍ର କାର୍ଡ଼ ବା ମଡ଼େଲ ନେଇକରି ଶିକ୍ଷକ ପିଲାମାନଙ୍କୁ କିଛି ଡେଙ୍ଗା ଗେଡ଼ା ଆଉ ଉଚ୍ଚା ନିଚା ଏଇ ଚିତ୍ର ଦେଖାଯିବ। ସେ ଥିଲା ଜିରାଫ, ତା ସାଙ୍ଗେ ଥିଲା ଠେକୁଆ। ଚିତ୍ରକାର ଥିଲା ଛୋଟ ଗଛ ବଡ଼ ଗଛ, ଛୋଟ ପିଲା ବଡ଼ ପିଲା, ଓଟ ବିଲୁଆ, ଏଇଭଳି ଥିଲା। ଯେ ଉଚ୍ଚା ନିଚା ଏ ଧାରଣା ପାଇବା ପାଇଁ ଥିଲା, ସେ ତା ଦେହରୁ ବାଛିବେ ଆଉ।